ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଆସିକି ଟାଇମ୍ ହେଇଗଲାଣି 9ଟା। ଆଉ ଗାଧୋଇ ଗୁଧାକି ଆସିଗଲେଣି। ପିହୁର ଆଜି ସ୍କୁଲ ବି ଛୁଟି ଅଛି ନେତାଜୀ ଜୟନ୍ତୀ ପାଇଁ, ତ ତା କାମ ଆଜି ନାହିଁ। ସକାଳୁ ସେ ଶୋଇଛି। ତ ସେଥିପାଇଁ ଭାବିଲି ଗାଧୋଇକି ଶୀଘ୍ର ପଳେଇ ଆସିଲେ ଗୋଟେ ବଡ଼ କାମ ସରିଯିବ। ତାପରେ ଏବେ ମୁଢ଼ି ଖାଇବା ଲାଗି ତ ଯାହାହେଲେ କରିବାକୁ ପଡ଼ିବ। ତ ସେଇପାଇଁ ମୁଁ ଏଠି ନେଇ ଆସିଛି ପିଆଜ ସାଇଁ। ତ ପିଆଜ ସାଇଁ ବରା ଟିକେ କରିବି। ଭଜା ପତୁଆ ଖାଇ ଖାଇ ପୁରା ବୋର୍ ଲାଗିଗଲାଣି। ତ ଚାଲନ୍ତୁ, ଆଜି କରିବା ପିଆଜ ସାଇଁ ବରା। କେମିତି କ'ଣ କରୁଛି ଆପଣ ଦେଖନ୍ତୁ ଆଉ ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ପାଇବା ଆଶୀର୍ବାଦ ଗୋଟେ ଦେଉଥାନ୍ତୁ। ଚାଲନ୍ତୁ କାଟିବା। ମୁଁ କାଟିବା ଷ୍ଟାର୍ଟ କରିଛି ଅଧା। ତ ମୁଢ଼ି ସାଙ୍ଗରେ ବରା, ପତୁଆ ଏଇଗୁଡ଼ା ଖାଇଲେ ବହୁତ ବଢ଼ିଆ ଲାଗେ। ଡେଲି ତ ପତୁଆ କରୁଛି, କାଲି କରିଥିଲି ଓଲକୋବି ପତୁଆ। ତ ସେଥିପାଇଁ ଆଜି ପିଆଜ ସାଇଁ ବରା କରିଦେବା। ଆଉ ଏଇଟା ପତୁଆ ବି କରିସାରିଛି, ଭଜା ବି ଭାଜି ସାରିଛି। କେତେ ସେଇ ସେଇ ଜିନିଷ ଖାଇବା, ଭାବିଲି ଟିକେ ଆଜି ବରା କରିଦିଏ। କେମିତି କ'ଣ ଲାଗିବ ବାପାଙ୍କୁ ବି ଜାଣିନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ପୁଣି ଟାଇମ୍ ହେଇଗଲାଣି। ଇଏ ବି ଖାଇକି ଅଫିସ୍ ପଳେଇବ ଆସିକି। ତ ଚେଷ୍ଟା କରୁଛି ଡେଲି ଭ୍ଲଗ୍ ଆଣିବା ପାଇଁ, ଆପଣଙ୍କୁ ଡେଲି ଭ୍ଲଗ୍ ଦେବା ପାଇଁ। ଯେତିକି ଯାହା ପାରୁଛି ମୁଁ କରୁଛି। ଆଶା ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ କାଟି ସାରି ଜଲ୍ଦି ଫଟାଫଟ ଆପଣଙ୍କୁ କେମିତି କରୁଛି ଦେଖେଇବି। ପିଆଜ ସାଇ ବରା ଏମିତି ପକାଇ ଦେଇଛି ମୁଁ। ଟିକେ ବେସନ, ଟିକେ ଚାଉଳ ଚୁନା ଆଉ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ସବୁ ଦେଇକି, ଲଙ୍କା ଦେଇନି ଯେହେତୁ ବାପା ଖାଇବେ, ପିହୁ ଖାଇବ, ତ ଲଙ୍କା ଦିଆହେଇନି। ଦେଖନ୍ତୁ ଆଜ୍ଞା, ପକେଇଲେ ଏଇଗୁଡ଼ା ଠିକ୍ ସାଇଜ୍ ଗୋଲ ଗୋଲ ହେଲା। ଏଗୁଡ଼ା ଟିକେ ଭାଙ୍ଗା ଭାଙ୍ଗା ହେଇଗଲା। ଏଟା ଲାଲ ଲାଲ କରିକି କାଟି ଦେଇଛି। ପିଆଜ ସଣ୍ଡା ବରା ଦେଖିଥିବେ।
ହଁ, ସେଇ ନେଇ କ'ଣ ହେଇଯାଉଛି, ମୁଁ ତେବେ କହିଦିଏ ତ।
ରୋଷେଇ ବେଶୀ ନାହିଁ, ବାପା ଆଉ ଇଏ ଆଜି ଖାଇବାର ନାହିଁ, ତ ମା ମୁଁ ଖାଲି ଖାଇବ ଆଉ ପିହୁ। ତ ସେଇ ମା କହିଲେ ବେଶୀ କିଛି କରନି, ମାନେ ଭାତ ରାନ୍ଧିକି ପଖାଳି ଦେଇଛି, ଆଳୁ ଚଟଣି, ବଡ଼ି ଭଜା। ଆଉ ସେତିକିରେ ଆପଣଙ୍କୁ କ'ଣ ଦେଖେଇବି? ତ ଯେତିକି ଆଇଟମ୍ ହେଇଛି, ତ ଆଉ କିଛି କରିବାର ନାହିଁ। ଆଉ କ'ଣ କ'ଣ ହେଉଛି ଦିନ ସାରା ଆପଣଙ୍କୁ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଭାବୁଛି ଟିକେ ପିହୁକୁ ଡକ୍ଟର ପାଖକୁ ନେଇକି ଯିବି, ତା ପେଟ ଟିକେ ବଥା ହେଉଛି, ବୋଧେ କୁର୍ମି ଫୁର୍ମି ହେଇଛି ନା କ'ଣ, ଟିକେ ଦେଖେଇ ଦେଇକି ଆସିବା। ଆଉ କ'ଣ କ'ଣ ହେଉଛି ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ସବୁ ଜାଣିପାରିବେ। ଆସିକି ଫ୍ରେଣ୍ଡ 4:30 ହେଇଗଲାଣି। ଆଉ ଟିକେ ଶୋଇଥିଲି, ଶୋଇକି ଉଠିକି ଏବେ ହେଉଛି ଲୁଗାପଟା ଟିକେ ଚଉତି ରଖିବି। ଘର ଝାଡ଼ୁ ସରିଗଲା। ଆଉ ପିହୁ ବି ଶୋଇଛି, ଉଠିକି ସେ ଡାନ୍ସ କ୍ଲାସ୍ ଯିବ। ଆଉ ତାକୁ ଟିକେ ଡକ୍ଟର ପାଖକୁ ନେଇକି ଯାଇଥିଲି, ତାକୁ ପେଟ ଟିକେ କହିଲେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ତ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇକି ସେ ଶୋଇଛି, ଉଠିଲେ ତ ଡାନ୍ସ କ୍ଲାସ୍ ନେଇକି ଯିବି, 5ଟା ଡାନ୍ସ କ୍ଲାସ୍ ଅଛି। ଆଉ ଚାଲନ୍ତୁ ଲୁଗାଫୁଗା ଚଉତି ଦେବି, ତାପରେ ସନ୍ଧ୍ୟା ଟାଇମ୍ ପୁଣି ହେଇଯିବ, ଚା ଟିକେ ପିଇବା। ଚାଲନ୍ତୁ ଆଉ କ'ଣ କ'ଣ ହେଉଛି 4ଟା ବେଳରୁ ରାତି ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ଆଉ ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଆଶା ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆମେ ପିହୁ ପାଇଁ ଗୋଟେ ମଗେଇଥିଲୁ ଷ୍ଟଡି ଟେବୁଲ୍, ତାକୁ ପଢ଼ିବା ପାଇଁ ଅସୁବିଧା ହେଉଛି। ତ ଦେଖୁଥିବେ, ଏଇଟା ଏବେ ଆସିକି ପହଞ୍ଚିଗଲା। ଅନଲାଇନ୍ ହିଁ ଅର୍ଡ଼ର କରିଥିଲି ମୁଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି ଜିନିଷଟା, ଆଗେ ଖୋଲିବା, ଆପଣଙ୍କୁ ଦେଖେଇବି। ଖୋଲ, ସେଟା କାଟୁଛ ମାନେ?
ନା ନା, କାଟୁନି, ମୁଁ ପଢ଼ୁଥିଲି କ'ଣ କ'ଣ ଲେଖିଥିଲା। ଫାଇନାଲି ଆସିଗଲା।
ଛୁଆ ଶୋଇଛି, ଉଠିଲେ ଦେଖିବ।
ଛୁଆ ଶୋଇଛି, ଉଠିଲେ ଦେଖିବ।
ପାଗଳା ହେଇଯିବ ଦେଖିକି।
ପାଗଳା ହେଇଯିବ।
ଆଜି ପାଠ ପଢ଼ିବ ବସିକି।
ସେ ପାଠ ପଢ଼ିବ ପାଠ ପଢ଼ିବ ହଉଥିଲା ନା, ସେଇଥିପାଇଁ ମଗେଇ ଦିଆ ହେଲା। ଗୋଟେ ସାଇଡ଼୍ ଖୋଲିଦେଲେ ହେଇଥାନ୍ତା, ଆମେ ବୋକା ହେଇଗଲା।
ବାହାରିଲା, ଦେଖ କି ଆସିଛି। କି କୁପନ୍ କାର୍ଡ଼ ଗୋଟେ ଦେଇଛନ୍ତି ଓ cash reward offer, get cashback, thank you for this item purchase. Cash reward offer ପାଇବ, 50 ଟଙ୍କା ଫ୍ରି ପାଇବ ଏତିକି ରକମ କଲେ।
କିସ?
Step 1, step 2, step 3।
ଦେଇଦେବା।
ଆଗେ ବାହାର କର କେମିତି ଆସିଛି ଜିନିଷଟା ଆଗେ। ଛାଡ଼ ଦିଅ, ମୁଁ ଧରିଛି। ୱାଓ, ଭଲ ଆସିଛି ନା?
ହଁ, ମୋଟା ଦେଇଛି ତ।
ମୋଟା ଦେଇଛି ନା? ଖୋଲ ଖୋଲ, ଷ୍ଟାଣ୍ଡଟା ଖୋଲ। ରୁହ, ତାର ଏଠି ଦେଇଛି ଇଏ। ଦେଖିଆ, ସେ ସିଧା କର ଟିକେ। ବେଶୀ ଡେଙ୍ଗା ହେଇଯାଉଛି ନା? ଠିକ୍ ହେବ ନା?
ଠିକ୍।
ତା ଡ୍ରୟାର ଟାଇପ୍ର ଦେଇଛି ପଛ ତଳ ଆଡ଼େ।
ପକେଇଦେଲେଣି। ସେଟା ଟାଣ, ଏଇଟା ଡ୍ରୟାର ଟାଇପ୍ର ଦେଇଛି ଏଇଟା। କହୁଛି ଏଇଠି ପେନସିଲ୍ ରଖିକି, ରବର ରଖିକି।
ଟାଇପ୍ର ଦେଇଛି।
ଏଇଠି ଗ୍ଲାସ୍ ଫ୍ଲାସ୍ ରଖିତେ, ଏଇଠି ଇଏ ରଖିତେ ଆଉ ବଢ଼ିଆ ହେଇଛି ନା?
ଦେଇଛି ଏଟା ମୋବାଇଲ, ଏଟା ମୋବାଇଲ ରଖିତେ ଦେଇଛି, ଏଟା ପେନ୍ ଫେନ୍ ଧୂଳି।
ପୋଛି ଦେ। ଭଲ ହେଇଛି ନା? ଖରାପ ପଡ଼ିନି କିଛି ତ?
ଖରାପ ତ ପଡ଼ିନି କାହିଁ ଲାଗୁଛି।
ମୋଟା ଦମ୍ଭ ବି ଅଛି ବା ନା?
ହଁ।
ଫାଇନାଲି ଆସିଗଲା ପିହୁ ପାଇଁ। ଏମିତି ମଗେଇଥିଲି, କାହ୍ନା ଆଉ ଇଏ ଭୀମ ହେଇଥିଲା। କେମିତି ଦେଖାଯାଉଛି ଆପଣ କହିବେ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ବେଡ଼୍ ରଖିଥା, ସେ ଆସେ ଉଠିଲେ ଦେଖିବ। ଠିକ୍ ଅଛି ତ? ଷ୍ଟାଣ୍ଡଟା ବସୁଛି ଠିକ୍? ପଢ଼ିବା ଦରକାର, ଟିକେ ବସିକି ଲେଖିବା ଦରକାର। ସେ ଗଦିରେ ରଖିଲେ ଠିକ୍ ହେବ, ତଳେ ରଖିବ ନା, ଗଦିରେ ବସିଲେ ଠିକ୍ ହେବ। ଭାଙ୍ଗିଯିବ ସେଠି, ଇଏ କରନି, ସେଟା ଇଏ ହେଇଯିବ।
ଦେଖିବୁ, ଠିଆ ହେଇଯିବ ନହେଲେ ୟା ଉପରେ।
ହୁଁ, ଟିକେ ଟାଇଟ୍ ଫାଇଟ୍, ନଟ୍ ଫଟ୍ ଠିକ୍ ଅଛି ସବୁ? ସବୁ ଠିକ୍ ଅଛି। ଫାଇନାଲି ପିହୁର ଟେବୁଲ୍ ଆସିଗଲା। ଆଜି ପାଠ ପଢ଼ିବ ବସିକି ଆଉ କ'ଣ, ସନ୍ଧ୍ୟାବେଳେ ଆଉ।
ସେ ସବୁବେଳେ ଟେବୁଲ ଟେବୁଲ ହଉଥିଲା ନା।
ହୁଁ। ପିହୁ ନିଦରୁ ଉଠିକି ଦେଖିନଥିଲା ତାର ଟେବୁଲଟା। କେମିତି ଲାଗୁଛି ନା? ଭଲ ଅଛି। ଆଜି ପାଠ ପଢ଼ିବ ଆଜିଠୁ? ହୁଁ, କେମିତି ବସି ଲେଖିବ ଦେଖିବି। କେମିତି ବସି ଲେଖିବ ପାଠ? କେମିତି ବସି ପାଠ ଲେଖିବ? ତା ଉପରେ ରଖିବ, ସବୁ ପାଠ ଲେଖିଦେବ ତ। ତା ଟେବୁଲଟା ବି ତା ମନ ଖୁସି ହେଇଗଲା ପୁରା। ନିଦରୁ ଉଠିକି ଆଗେ ସରପ୍ରାଇଜ୍ ପାଇଗଲା ପୁରା ନା? ତମେ ଜାଣିନଥିଲ ଟେବୁଲ ଆସିଯାଇଛି ବୋଲି? ଜାଣିନ? ଜାଣିଥିଲ? ଶୋଇଯାଇଥିଲା ନିଦରେ ପୁରା, ଏଇନା ଉଠିଗଲା। ତା ମନେ ପୁରା ଖୁସି ଖୁସି। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ଦେଇ ସାରିଲିଣି ବି। ଆଉ ଟିକେ ଝୁଣା ଦେଇ ଦେଇଛି, ପୁରା ଝୁଣାଟା ବାସିକି ମହକି ଯାଉଛି। ଆଉ ଦେଖୁଥିବେ ଘରର ଲୁକ୍ଟା କେମିତି ହେଇଛି, ପୁରା ଧୂଆଁ ଧୂଆଁ। କାହିଁକି ଝୁଣାଟା ଦେଲେ ସନ୍ଧ୍ୟାବେଳେ ଭଲ ବି ଲାଗେ। ମଶା ବି ପ୍ରବଳ ହେଉଛନ୍ତି। ତ ଏବେ ନେଇକି ପଳେଇ ଆସିଲି ମୋ ଚା। ତ ମା ତାଙ୍କ ଗଛରେ ପାଣି ଦେଉଛନ୍ତି ଆଉ ମା ଚା ପିଇବେନି ବୋଧେ। ମାଆଙ୍କ ଚା ରଖିଦେଇଛି। ମୁଁ କହିଲି ମା ପରେ ଆସିକି ପିଇବେ, ମୁଁ ଟିକେ ପିଇଦିଏ। ଚାଲନ୍ତୁ ପିଇଦେବା ଗରମା ଗରମ ଚା। ଚାଟା ପିଇଦେଲେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଅଟା ଦଳିକି ରଖିଦେଇଛି, ରୁଟି କରିବି। ଆଉ କ'ଣ ତରକାରୀ କରିବି ଏପର୍ଯ୍ୟନ୍ତ ଯାଇ ଭାବିନି। ତ ଭାବୁଛି କ'ଣ କରିବି, ବେଶୀ ମସଲା ମସଲି ରାତିରେ ଆଉ କରିବିନି। ଫୁଲକୋବି, ଆଳୁ, ବାଇଗଣ ତାକୁ ଭାବୁଛି ଦେଇକି ଗୋଟେ ମାନେ ଛୁଙ୍କ ତରକାରୀ କରିଦେବି, ସିଝା ଟାଇପ୍ର। ବେଶୀ ମସଲା ମସଲି ବି ହେବନି ଭାବୁଛି। ତ ମାଆଙ୍କୁ କହିବି, ମା କ'ଣ କହୁଛନ୍ତି, ଆଉ ଯଦି କ'ଣ ଦେଖିବା କରିବା ତରକାରୀ। ତ ଚାଲନ୍ତୁ, ମୁଁ ଚା ପିଇସାରେ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ପୁରା ଘରଟା ଆମ ଧୂଆଁ ଧୂଆଁ ଦେଖାଯାଉଛି, ଦେଖୁଥିବେ ସବୁଆଡ଼େ ଖାଲି ଧୂଆଁ ଧୂଆଁ। ରୋଷେଇ ଘର ଦେଖୁଥିବେ ଦେଖାଯାଉଛି, ରୋଷେଇ ଘର ଦେଖାଯାଉନି, ଏତେ ଧୂଆଁ ହେଇଛି। ମୁଁ ଝୁଣା ଦେଲେ ପୁରା ଶାନ୍ତି ଲାଗେ। କହ।
ପତାକା, ଦି ପତାକା, ଅଧ ପତାକା, ତୁମେ ଅନ୍ତାରେ ପତାକା ଜାମାକୁ ଦେଖ।
ହୁଁ।
ନା, ମୁଁ ଦେଖିବି।
କୁହ, କୁହ, କୁହ।
ଏଇ ପେଦନା।
କୁହ, କୁହ।
ହ୍ୟାଲୋ।
ତମେ କହିସାର, ଜଲ୍ଦି କୁହ।
ପତାକା, ଦି ପତାକା, ଅଧ ପତାକା। ମୁଁ ତୁମକୁ ଶିଖେଇବି, ମୁଁ କହିସାରେ ତୁମେ ଶିଖେଇବ। ପତାକା, ଦି ପତାକା, ଅଧ ପତାକା, କଦଳୀ ମୁଖ, ମୟୂର, ଚନ୍ଦ୍ର, ଲାଲ ତୁଣ୍ଡ, ମୂର୍ତ୍ତି, ଶିଖର, କପିତ, କତମୁଖ ପଲିଆସା।
ଆଚ୍ଛା, ଫାଷ୍ଟ ଭଲକି ଆଉ ଥରେ ଭଲକି କୁହ।
ଅଞ୍ଜଳି, କପୋତ, ସ୍ୱସ୍ତିକ, ପୁଷ୍ପପୁତ, ଶିବଲିଙ୍ଗ, କର୍କଟ, ସ୍ୱସ୍ତିକ, ପୁଷ୍ପପୁତ।
ହେଲା। ଏସବୁ ମୁଦ୍ରା, ଓଡ଼ିଶୀର ମୁଦ୍ରା କହିଦିଅ। ଏସବୁ ମୁଦ୍ରା।
ମୁଦ୍ରା।
ଏସବୁ ମୁଦ୍ରା, ମୁଁ ଯାହା କହିଲି କହିଦିଅ।
ଯାହା କହିଲି।
ଏସବୁ ମୁଦ୍ରା।
ମୁଦ୍ରା।
ଜୁହାର କରି ପକାଅ।
ହୁଁ, ହେଇଗଲା।
ଜିଜା।
ଟାଟା କରିଦିଅ।
ଟାଟା, ନମସ୍କାର।
ପିହୁ ତାର ସେପଟେ ଓଡ଼ିଶାର ମୁଦ୍ରା କହୁଛି। ଆମର ଦେଖନ୍ତୁ, ରାତିର ତରକାରୀ ଆଜି ହେଉଛି ପୁରା ଦେହ ପାଇଁ ହେଲ୍ଦି ତରକାରୀ। ତ ଏଟା ସିଝା ପୁରା ହଳଦୀ ପାଣି କୁହନ୍ତି ଆମର ଏପଟେ। ଫୁଲକୋବି, ଆଳୁ, ବାଇଗଣ, ମଟର ଛୁଇଁ ସବୁ ପକେଇକି ମୁଁ କହୁଥିଲି ଯେଉଁ ସିଝା ତରକାରୀ, ସେଇଟା କରିଦେଇଛି। ଅଳ୍ପ ତେଲ, କିଛି ମସଲା ମସଲି କିଛି ନାହିଁ। ତ ସେଇ ତରକାରୀକୁ ରୁଟି, ଆଜି ରାତିର ମେନୁ ହେଉଛି ଏଇଆ।
ଆଉ ଏପଟେ କ୍ଷୀର ଫୁଟେଇ ଦେଇଛି। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ଭ୍ଲଗ୍ ସହିତ। ଟାଟା।